କଣ?
ଏ ଶଳା ବୁଢା।
ମୋ ବାପା! ହେ ଭଗବାନ, ଏବେ କଣ କରିବା? ମୋ ବାପା ମତେ ବି ଦେଖିଦେଲେ ପୁରା କେରା କେରା କରିଦବ।
ଏ ଲଭଲି, ଜଣେ ନାହିଁ, ଦି ଜଣ ଆସୁଛନ୍ତି।
ପୁଣି କଣ ହେଲା? ଆଉ ଦି ଜଣ? ଇଲୋ ବୋଉଲୋ, ଏଇଠି କଣ କରିବା? କୋଉଠି ଲୁଚିବା?
ଶଳା, ସେ ଦି ଜଣ ଯଦି ଦେଖିଦେବେ ନା, ଚିପୁଡ଼ି ଦେବେ।
ଏଇଠି ବବଲୁ ମତେ ପୁରା ଚିପୁଡ଼ି ଦେବେ। କଣ କରିବା, କଣ କରିବା, କଣ କରିବା?
ଗୋଟେ କାମ କରୁଛି, ମୁଁ ଚାହୁଁଛି ଡେଇଁ ପଡିବି।
ହଁ, ଏଇପଟେ ହବନି। ଆମେ ଗୋଟେ କାମ କରିବା, ଆମେ ଷଣ୍ଢ ହେଇଯିବା।
ସେ ଷଣ୍ଢ ହବା କଣ ଟେକା ପଡି?
ତମେ ବୁଝୁନ, ସିଏ ଆମକୁ ଷଣ୍ଢ ଭାବିକି ଘଉଡେଇ ଦେବେ, ଆମେ ପଳେଇବା।
କହୁଛୁ? ତୁ ତତେ ମୁଁ ଭଲରେ ଚିହ୍ନେ। ତତେ ପ୍ୟାର କହୁଛୁ ବୋଲୁଛି। ଭିତରକୁ ଯିବୁ କି? ଭିତରକୁ ଯିବୁ?
ଭିତର ମୋର କଣ, ମୁଁ ଚୋରି କରିନେଇକି
ଭିତରକୁ ଯିବୁ କି? ଫାଲତୁ କଥା କହୁଛୁ। ତୁ କଣ କହୁଛୁ?
ଆରେ ମାଷ୍ଟ୍ରେ, ଏ ଭୂତ ଫୁତ କିଛି ନୁହଁ ମ, ଇଏ ଆମ ଗାଁ କଳା ଷଣ୍ଢ।
ହଁ ମଉସା, ହଁ ମଉସା। ଆଉ ରେ ହେ, ହଁ ତ ସତ କଥା। ହେ ପ୍ରଭୁ, ତମେ ଏଥର ପ୍ରସ୍ଥାନ କର। ଇଏ ତମକୁ ଦେଖିକି ମୋର ହିଟ୍ ପୁରା କମି ଗଲାଣି। ମଉସା, ଏଥର ମୁଣ୍ଡିଆ ମାର।
ଇଏ ଷଣ୍ଢ ଲୋକ, ତମେ ତମ ବାଟରେ ଯା, ଆମକୁ କାହିଁକି ବି ଚଢଉଛ? ତମ ବାଟରେ ତମେ ଯା। ଇଏ ମାଷ୍ଟ୍ରେ, ଇଏ କଣ ଷଣ୍ଢ ବୁଟ ପିନ୍ଧିଛି?
ହଁ ମଉସା, ଦେଖିବା। ରେ ହେ, ଏ ଷଣ୍ଢ ବୁଟ ପିନ୍ଧିଛି। ବୁଝିଲ ମଉସା, ଇଏ ସାରଥୀ ବାବା ଆଶ୍ରମରେ ଷଣ୍ଢ କ୍ଷୀର ଦଉଛି। ଆମ ଗାଁ କଳା ଷଣ୍ଢ ବୁଟ ପିନ୍ଧୁଛି, ପିନ୍ଧୁ।
ଦେଖିଲ?
ହେଲେ ମଉସା, ଏ ଷଣ୍ଢର ବୋଧେ ଫାଟୁଆ ରୋଗ ହେଇଛି ନା କଣ?
ହଁ,
ଇଏ ସେଇଥିପାଇଁ ଏ ଶଳା ଷଣ୍ଢ ଉଲାଣ୍ଡ ଜୋତା ପିନ୍ଧିଛି।
ହଁ, ହେଇଥିବ ହେଇଥିବ।
ହଁ, ଇଏ ମଉସା, ଇଏ ଷଣ୍ଢ କଣ ଆଗରେ ମାଇକିନିଆ ଜୋତା, ପଛରେ ଅଣ୍ଡ୍ରା ଜୋତା ପିନ୍ଧିଛି?
ଦେଖିଲ।
ଦେଖ ଦେଖ, ଭଲସେ ଦେଖ। ଏ ମଉସା, ଏଇଟା ଶଳା ଷଣ୍ଢ ନୁହଁ, ଇଏ ଶଳା ହଜିଲା ବଳଦ ଖୋଜିଲା ଠେଇଁ।
ହଁ,
ଏଇ ଶଳା ଆଉ କିଏ?
ଏ ମାଷ୍ଟ୍ରେ, ଇଏ ସିଏ ନୁହଁ ମ।
ହଁ ମଉସା, ଆଉ କିଏ?
ଏ ଦେଖ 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 ଦେଖ। ଅରେ କାଷ୍ଟିଂ ଯାଉଛୁ ତୁ ଶଳା ଏଇଠି? ତତେ ଆଜି ଚଞ୍ଚା ଚାଞ୍ଚିବି ରେ। ଏ ମାଷ୍ଟ୍ରେ, ତମେ ଲଭଲି ଟିକେ ଧର।
ହଁ,
ମୁଁ ଏଇଟାକୁ ଚାଞ୍ଚା।
ଆମେ ପୁରା ରିହର୍ସାଲ କରୁଥିଲୁ।
ହଁ, ରିହର୍ସାଲ, ରିହର୍ସାଲ, ରିହର୍ସାଲ।
ଆରେ ଏଇ ଯୋଉ ଗାଁ ଚାଷ ଜମି ପଡିଆ ମଝିରେ ତମେ ରିହର୍ସାଲ କରୁଛ?
ନାଇଁ ବାପା, ସିଏ ପୁରା ହିରୋଇନ ହେବେ, ମୁଁ ତାଙ୍କୁ ଟିକେ
ଏ ଅଧରାତିରେ ପଡିଆ ମଝିରେ ରିହର୍ସାଲ କରଉଛୁ ତୁ, ରିହର୍ସାଲ କରଉଛୁ, ହିରୋଇନ କରେଇବୁ, ଶଳା କାଷ୍ଟିଂ ଖାଉଛୁ।
ଶଳା କାଷ୍ଟିଂ କରୁଛି, ଅଧା ରାତିରେ ଚାଞ୍ଚୁଛି, କହୁଛି ନା କଣ ରିଏଲ ସେଲ କରୁଛି ଶଳାକୁ।
ଯାଉଛି, ଏ ଜଙ୍ଗଲ ପଛରେ ଯୋଉ ବଙ୍ଗଳାଟା ଅଛି ସେଇଥିରେ ମୁଁ ଲୁଚିଯିବି। ୟେସ୍, ଯାଉଛି।
ଆସାମୀ ବେଶୀ ଦୂର ଯାଇନଥିବ। Keep going. Follow me.
Oh my God, police siren. ତାମାନେ ପୋଲିସ ମତେ ପଛରେ ପଡୁଛି ନା କଣ? ସେ ଯାଉନା କାହିଁ, ମୁଁ ଏ ମାଲ ନେଇ ବସଙ୍କ ପାଖରେ ପହଞ୍ଚେଇବାକୁ ପଡିବ। Yes, it is my target.
ଆଉ ଦୌଡ଼ି ପାରିବିନି। ଏ ସୁନସାନ ବଙ୍ଗଳାରେ ରହି ମତେ ମୋ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବାକୁ ପଡ଼ିବ। ୟେସ୍, ପହଞ୍ଚିବାକୁ ପଡ଼ିବ।
ସରୋଜ, ଏ ସରୋଜ, ଆସ ସରୋଜ, ମୁଁ ତୁମ ପାଖରେ ଅଛି ସରୋଜ। ସରୋଜ, ସରୋଜ, ଆସ ସରୋଜ, ମୋ ପାଖକୁ ଆସ,
Reshma,
ଆସ ସରୋଜ।
Reshma, ହେ ରେଶମା, ହେ ରେଶମା, ମୋ ପାଖକୁ ଆସ ରେଶମା, ଆସ।
ତମେ କଣ ଭୁଲିଗଲ ଯେ? ଦେଖ, ବାହାରେ କେତେ ସୁନ୍ଦର ବର୍ଷା। ତମର କଣ ଭିଜିବାକୁ ଇଚ୍ଛା ହଉନି? ଆରେ ଆସ, ଆସ।
ରେଶମା, ହେ ରେଶମା, ରେଶମା! ଏ ସରୋଜ ମହାପାତ୍ର ବର୍ବାଦ ହେଇଗଲା, ବର୍ବାଦ। ତାର ସ୍ୱପ୍ନର ତାଜମହଲଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା, ଖଣ୍ଡ ଖଣ୍ଡ। ତାର ଜୀବନର କାହାଣୀଟା ଅଧା ରହିଗଲା। ୟା ପାଇଁ ଦାୟୀ କିଏ? କିଏ, କିଏ, କିଏ? ତମେ ଆସୁଛ ରେଶମା? ଏଇ ରେଶମା, ତମେ ଆସୁଛ? ଆସ ରେଶମା।
Oh, it's a stupid! My fuck!
ଆରେ ରେଶମା, ତମେ ମତେ ଭୁଲିଗଲ ନା କଣ? ଆରେ ମୁଁ ପରା ତମ ସରୋଜ। ଆରେ ଆସ, ଆସ ରେଶମା।
ଆବେ କିଏ ତୁ?
କଳା ପାହାଡ଼। ଆବେ ହେ, ସେଇଦିନ ତାହେଲେ ମୋ ରେଶମାଟା ମରି ନଥିଲା ନାଇଁ? ମତେ ମିଛ କେସରେ ଫସେଇ ତୁ ମତେ ଜେଲ ପଠେଇ ଦେଇଥିଲୁ। ମୁଁ ଆଜି ତତେ ଛାଡ଼ିଦେବି।
ଆବେ ଇଏ ତ ରେଶମା ନୁହଁ ବେ, ଇଏ ହଉଛି ଲିସା, ମୋ ଭଉଣୀ। ଚାଲ ଲିସା।
ଦେଖିବା ପାଇଁ ମୁଁ ବଞ୍ଚିତ।
ଆବେ ହଁ, ତୁ ଶଳା କଳା ପାହାଡ଼ ହେଲେ ଏ ମଙ୍କି ଚମ୍ପତିରାୟ ହଉଛି ଅଶାନ୍ତ ହିମାଳୟ। ଥଣ୍ଡା ହେଲେ ବରଫ ଆଉ ଗରମ ହେଲେ ଆସୁଛି ସରୋଜ ମହାପାତ୍ର, ଚାଲିସା।
ଲାଗିଲା ନିଆରା, ଛାଡ଼ିବିନି କେବେ ତୋ ହାତକୁ। ସାଗର କହୁଛି ଝମୁକାକୁ, ପାଇଗଲି ଆଜି ମୋ ସାଥୀକୁ। ସାଗର କହୁଛି ଝମୁକାକୁ, ପାଇଗଲି ଆଜି ମୋ ସାଥୀକୁ।
ସାରେ, ସାରେ, ଏ ସାରେ, ମୋ ବୋପା 14 ପୁରୁଷରେ ଇନ୍ଦିଆ ମାଲ କେହି ପିଇ ନଥିଲା ସାରେ। ଏ ସାରେ, ମୋ ପାଖରେ ଆସିକି ଟିକେ ଟିକେ ଏଇଟା ଚାଖୁଛି, ବହୁତ ବଢିଆ ଲାଗୁଛି ସାରେ, ବହୁତ ବଢିଆ ହେଇଛି।
ମହାନ୍ତି, ଅରେ ତମକୁ ମାନିବାକୁ ପଡ଼ିବ। କି ସୁନ୍ଦର ଭାବେ ଗୋଟି ଚଢ଼େଇ ସେ ଶଳା ଛଡ଼େଇ ଆଣି ଏ ନିର୍ବାଚନ ବୈତରଣୀଟା ପୁରା ନିର୍ଦ୍ୱନ୍ଦ୍ୱରେ ପାର ହେଇଗଲା। ତମକୁ ମାନିବାକୁ ପଡ଼ିବ। I love you.
ଆପଣଙ୍କଠୁ ତ ଶିଖିଛି ସାରେ।
ମୋ ରଙ୍ଗିଲା ନାନୀ, ଆଜି ଏ ଖୁସିରେ ଟିକେ ଗୋଟେ ଛୋଟ ପାର୍ଟି ହେଇଯାଉ, ବୁଝିଲୁ?
କଥାରେ ନାହିଁ, ଗ୍ୟାସ ପୁରିଗଲେ ପାଉଁଶ ନାହିଁ କି ଅଙ୍ଗାର ନାହିଁ।
ଭାଇ ଭାଇ, ଆଜି କୁଆଡ଼େ ସରୋଜ ଜେଲରୁ ଖସି ପଳେଇଛି।
ଆରେ ଭଲ ହେଲା, ସେ ଶଳା ସରୋଜ ସେ ଇନ୍ସପେକ୍ଟରକୁ ମାରୁ, ନହେଲେ ସେ ଇନ୍ସପେକ୍ଟର ସରୋଜକୁ ମାରୁ।
ଭାଇ, ଆକ୍ଚୁଆଲି କଥା କଣ କି, ମୋ ଭଉଣୀକୁ ମୁଁ ନେଇ ଆସିଛି, ଏଇ ହୋଟେଲରେ ମୁଁ ତାକୁ ରଖିଛି। ମଙ୍କି ବାବୁଙ୍କ ସହିତ ତା ବାହାଘରଟା।
ଆରେ ମୁଁ କଥା ଦେଇଛି ମାନେ ବାହାଘରଟା ନିଶ୍ଚୟ ହବ।
ବସ୍ ବସ୍, ଆରେ କୋଉଠି ଅଛ? ମୁଁ ତ ପୋଲିସ ପିଛା ପଡ଼ିଛି।
ଆରେ
ଅଙ୍କଲ, ଆପଣ?
ଅଙ୍କଲ ଏବେ ସ୍ମଗଲର ଗ୍ୟାଙ୍ଗର ବସ୍ ନାନା ଭାଇ ଚମ୍ପତି ରାୟ। ଏମାନେ ନାନା ଭାଇ ଚମ୍ପତି ରାୟ।
ତାମାନେ ମୁଁ କଣ ଏ ସ୍ମଗଲର ଗ୍ୟାଙ୍ଗରେ ଯୋଗ ଦେଇଛି?
ଆରେ କ୍ଷତି କଣ? ଯେତେବେଳେ ଗୋଟେ ଇଞ୍ଜିନିୟର ଟୋକାକୁ ଏ ସମାଜ ଖାଇବା ପାଇଁ ମୁଠାଇ ଭାତ ଦେଇପାରୁନି, ତେବେ କ୍ଷତି କଣ?
ଆପଣ ଠିକ କହିଛନ୍ତି ଅଙ୍କଲ। ଏଇ ନିଅନ୍ତୁ ଆପଣଙ୍କର ମା।
ମହାନ୍ତି।
Saroj Mohapatra, you are under arrest.
ଖବରଦାର ଇନ୍ସପେକ୍ଟର, ଆଉ ପାଦେ ଆଗେଇଲେ
ନୋ, ମୁଁ ତୁମକୁ ନିଶ୍ଚୟ ଆରେଷ୍ଟ କରିବି। Come on.
ତା ନହେଲେ
ତା ନହେଲେ
ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ।
ଅଙ୍କଲ, ମତେ ବଞ୍ଚାନ୍ତୁ, ବଞ୍ଚାନ୍ତୁ ଅଙ୍କଲ। ଆରେ ତମେ କଣ କଲ? ଆରେ ଗୋଟେ ଇନ୍ସପେକ୍ଟରକୁ ମାରିଦେଲ। ଅଙ୍କଲ, ଠିକ ଅଛି, ଠିକ ଅଛି, ମୁଁ ଅଛି। ହେଲେ ତମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡିବ।
ଅଙ୍କଲ, କୁହନ୍ତୁ, ତମେ କୋଉ ସର୍ତ୍ତ ଦେବ ମୁଁ ରାଜି, କୁହନ୍ତୁ।
ଆଉ ସେ ସର୍ତ୍ତଟା ହେଲା, ତମେ ମୋ ପାଇଁ ମଣିଷ ମାରିବାକୁ ପଡିବ।
ଆମ ରଙ୍ଗ କୋଠିକୁ ଝିଅ ଯୋଗାଇବ। ଏତିକି ନୁହେଁ ସଂସ୍କାର ବାବୁ, ବ୍ୟାଙ୍କ ଡକାଇତି, କଳା ଟଙ୍କା କାରବାର ଏସବୁ ବି କରିବାକୁ ପଡିବ ତମକୁ।
ଆରେ ନାଇଁ କଣ, ଛୋଟ ଛୋଟ ଛୁଆମାନଙ୍କ କିଡନୀ ହାର୍ଟକୁ ଆଣି ବିକିବାକୁ ପଡିବ।
ନା, ନହେଲେ ତମକୁ ଫାଶୀ ହେଇଯିବ। କୁହ, ତମେ ଫାଶୀରେ ଝୁଲିବ ନା ଆମ କଥା ରାଜି ହବ? ଫାଶୀ ନା ରାଜି?
ନାଇଁ ଅଙ୍କଲ, ମତେ ବଞ୍ଚାନ୍ତୁ ଅଙ୍କଲ।
ହେଲେ ସ୍ତ୍ରୀର କୌଣସି ସମ୍ପର୍କ ରହିବନି।
ତୋ ସାଥିରେ ମରଣ ଆସିଲେ ମୋ ଆଗ ମରିଯିବି, ପାଖେ ଥିବି ଯାଏ ମରି, ଚାଲିଥିବି ହାତ ଧରି, ତୋ ଠାରୁ ହସ ପାଇଁ ଲୁହ ପିଇବି, ଝିଲି ଯିବି ତୋ ସାଥିରେ ଯିବି, ମରଣ ଆସିଲେ ମୋ ଆଗ ମରିଯିବି, ମୋ ଆଗ ମରିଯିବି।
ମିଳିଗଲା ସବୁ ସ୍ୱପ୍ନ ମୋର। ଅସରନ୍ତି କୁଆରୀ ବୟସର ଅସରନ୍ତି ସ୍ୱପ୍ନଟା ମିଳିଗଲା ବାପା। ବଳି ଚଢିବାକୁ ଯାଉଥିବା ମୂକା ମେଣ୍ଢା ଯେମିତି ତାକୁ ଅତି ସହଜରେ ସରଧାରେ ଗାଧେଇ ଦେଇ ତା ମୁଣ୍ଡରେ ଚନ୍ଦନ ଟୋପା ଦେଇ ଦିଅନ୍ତି ଆଉ ତା ବେକରେ ଫୁଲମାଳ ଦେଇ ଦିଅନ୍ତି, ଆରେ ଠିକ ସେମିତି ମୋର ସମୟ ଆସିଯାଇଛି ବଳି ପଡ଼ିବାର ବାପା। ଆରେ ମୋ ଭାଇ ତ ଗୋଟେ କସେଇ ସାଜିଛି, ମୁଁ ବା କାହାକୁ କହିବି? ହେଲେ ମୋ କାହ୍ନୁ, କାହ୍ନୁ, ହେ କାହ୍ନୁ, କାହ୍ନୁ, କାହ୍ନୁ!
ମା ସାଆନ୍ତାଣୀ, ମା ସାଆନ୍ତାଣୀ।
ପାଖେ ଥିବି ଛାଏ ପରି, ଚାଲିଥିବି ହାତ ଧରି, ତୋ ଠାରୁ ହସ ପାଇଁ ଲୁହ ପିଇଦେବି, ଝିଲି ଯିବି ତୋ ସାଥିରେ ଯିବି, ମରଣ ଆସିଲେ ମୋ ଆଗ ମରିଯିବି, ମୋ ଆଗ ମରିଯିବି, ଆଗ ମରିଯିବି।
କାହ୍ନୁ, ନାଇଁ କାହ୍ନୁ, ନାଇଁ, ତୁ ମତେ କେହି ଜମାରୁ ଯାଆନି, ଜମା ଯାଆନି କାହ୍ନୁ।
ନାଇଁ ସାଆନ୍ତାଣୀ, ତୁମେ ଏ କଣ କରୁଛ ସାଆନ୍ତାଣୀ? ମୋ ହାତ ଧରି ମତେ କଣ ଏଇ ନର୍କରେ ପକେଇବାକୁ ଚାହୁଁଛ? ବିଶ୍ୱାସ କର ସାଆନ୍ତାଣୀ, ମୁଁ ଆଜି ବହୁତ ଖୁସି। ତମେ ସାରା ଜୀବନ ମୋ ମାଲିକାଣୀ ହେଇ ରହିବ, ଆଉ ମୋ ପ୍ରେମ, ମୋ ଭଲ ପାଇବାକୁ ମୁଁ ସାରା ଜୀବନ ପୂଜା କରିପାରିବି।
ପୂଜା କରିବୁ ନା ପ୍ରେମର ନିଆଁରେ ମତେ ଜଳେଇ ଜଳେଇ ମାରିବୁ କାହ୍ନୁ? ଏ କାହ୍ନୁ, ମତେ ପୂଜା କରିବା ଦରକାର ନାହିଁ, ମତେ ମୋ କାହ୍ନୁର ପ୍ରେମ ଦରକାର, କାହ୍ନୁ ଆଉ ମୀରାର ପ୍ରେମ।
କାହିଁକି? ସେ ପ୍ରେମଟା ତ ଆଉ କାହା ପାଖରେ ବନ୍ଧା ପଡିଯାଇଛି।
ହେ କାହ୍ନୁ, ଶୁଣ, ଏଇ ବାହାଘର ହଉଛି ମିଛ ବାହାଘର। ଏଇ ବାହାଘର ପାଇଁ ଆମ ମଧ୍ୟରେ ପାଚେରୀ ଏଇଠି ଅଛି ନା? ଏଇ ଦେଖ, ମୋ ମଥାରେ ଏଇ ପାଠଟା ଖୋଲି ଦଉଛି। ଏଇ ବାହାଘରକୁ ମୁଁ ସବୁଦିନ ପାଇଁ ଲିଭେଇ ଦଉଛି। ଦେଖ, ଯଦି ତୁ ଏଇଥିରେ ବି ସାଥ ଦେବୁ, ତାହେଲେ ଏ ମଙ୍ଗଳସୂତ୍ର ମଧ୍ୟ ମୁଁ କାଢି ଦଉଛି, ମୋ ମଥାରେ ମଧ୍ୟ ସିନ୍ଦୁର ପୋଛିଦେବି, ଆଉ ହାତରୁ ଶଙ୍ଖ ମଧ୍ୟ ଭାଙ୍ଗିଦେବି।
ନାଇଁ ସାଆନ୍ତାଣୀ, ଯେତେ ଯାହା ହେଲେ ବି ତମେ ମୋ ମାଲିକାଣୀ, ତମେ ମୋ ମା ସାଆନ୍ତାଣୀ। ନାଇଁ, ତମେ ସେମିତି କରନି ସାଆନ୍ତାଣୀ।
ଏଇ କାହ୍ନୁ, ତାହେଲେ କହ, ଆମ ଭଲ ପାଇବା, ଆମ ପ୍ରେମ?
ସବୁ ସତ ଲୋ ମୀରା।
ତାହେଲେ ତୁ କହ, ଏଇ ଘରେ ଆମେ ଏକା ସାଙ୍ଗରେ ରହି ସାରିଲା ପରେ ସେଇ ଲୋକଟା ଯଦି ମୋ ଦେହଟାକୁ ଛୁଡ଼ି ଛୁଡ଼ି ଖାଇଦେଲା ପରେ ତୁ କଣ ଶାନ୍ତିରେ ରହିପାରିବୁ? କହ କାହ୍ନୁ, କହ।
ମରିଯିବି ସାଆନ୍ତାଣୀ, ମୁଁ ମରିଯିବି।
ତାହେଲେ ମତେ କେହି ନିଜର କରିବା ପୂର୍ବରୁ
ଆଦେଶ ନୁହେଁ, ଏଇଟା ହଉଛି ପାପ, ଏଇଟା ହଉଛି ମହାପାପ।
କଣ କହିଲୁ? ପାପ? କଣ କହିଲୁ? ଏକଥା ପାପ? ଆବେ
ସାନ୍ତାଣୀ, ମୁଁ ତୁମ ଗୋଡ଼ ତଳେ ପଡୁଛି, ତୁମ ପାଦ ଧରୁଛି ସାନ୍ତାଣୀ, ମତେ ଛାଡି ଦିଅ ସାନ୍ତାଣୀ, ମତେ ଛାଡି ଦିଅ।
ଶୁଣ, ରାତି ପାହିବା ପୂର୍ବରୁ ଏଇ ଘର ଛାଡ଼ି ସବୁଦିନ ପାଇଁ ଚାଲିଯା।
ନାଇଁ
ହଁ, ପ୍ରକୃତ ଭଲ ପାଇବା ରାଣ, ପ୍ରକୃତ ପ୍ରେମର ରାଣ।
ନାଇଁ ସାନ୍ତାଣୀ।
ପାଖେ ଥିବି ଛାଇ ପରି ଚାଲୁଥିବି ହାତ ଧରି, ତୋ ଓଠର ହସ ପାଇଁ ଲୁହ ପିଇଦେବି, ଜିଇଲେ ଯିବି ତୋ ସାଥିରେ ଯିବି, ମରଣ ଆସିଲେ ତୁ ଆଗ ମରିଯିବି, ମୁଁ ଆଗ ମରିଯିବି।
କାହ୍ନୁ, ଏଇ କାହ୍ନୁ,
ଜିଇଲେ ଯିବି ତୋ ସାଥିରେ ଯିବି, ମରଣ ଆସିଲେ ମୁଁ ଆଗ ମରିଯିବି, ମୁଁ ଆଗ ମରିଯିବି, ଆଗ ମରିଯିବି, ମୁଁ ଆଗ ମରିଯିବି। ପାଖେ ଥିବି ଛାଇ ପରି ଚାଲୁଥିବି ହାତ ଧରି, ତୋ ଓଠର ହସ ପାଇଁ ଲୁହ ପିଇଦେବି, ଜିଇଲେ ଯିବି ତୋ ସାଥିରେ ଯିବି, ମରଣ ଆସିଲେ ମୁଁ ଆଗ ମରିଯିବି, ମୁଁ ଆଗ ମରିଯିବି।
Oh, stop it! ପୁଣି ସେଇ ଓଲ୍ଡ ଟ୍ରାଡିସନ, ଓଢ଼ଣା ପକା ମୁଣ୍ଡିଆ ମରା, ଚୁପି ଚୁପି କଥା, ପୋଡ଼ା ନଡ଼ିଆ, ଆଉ ଏ ଦୀପ ଛୁଇଁ ଶପଥ କରିବା ଯେ ଆମେ ସାତ ଜନ୍ମର ସାଥୀ।
ତାମାନେ ଏସବୁ କଣ ତମର ପସନ୍ଦ ନୁହଁ?
ନାଇଁ ନୁହେଁ। ଏ ମଙ୍କି ଚମ୍ପତି ରାୟ ଏସ୍ କରି ଶିଖିଛି ଖୁଲ୍ଲମ ଖୁଲ୍ଲା ସେକ୍ସ ଖେଳଟା ତା ପାଇଁ ଗୋଟେ ସଉକ। ହୋଟେଲ, କୋଠି, ଲଜ ମାନଙ୍କରେ ସୁନ୍ଦର ସୁନ୍ଦର ମଙ୍ଗିଆ ତରୁଣୀ ମାନଙ୍କର ଫୁଙ୍ଗୁଳା ଶରୀର ଆଉ କଞ୍ଚା ମାଂସ ସାଙ୍ଗକୁ ନାମୀ ଦାମୀ କମ୍ପାନୀର ୱାଇନ୍, ମିଠା ମିଠା ମିଠା।
ଆଜି ଭଳି ରାତିରେ ତମ ସ୍ତ୍ରୀକୁ ଏକଥା ତମେ କହିପାରୁଛ କେମିତି?
ଆଉ କେବେ ବି ନିଜକୁ ମୋ ସ୍ତ୍ରୀର ପରିଚୟ ଦବୁନି, କାହିଁକି ନା ମୁଁ ହେଲି ଗୋଟେ ନାରୀ ମାଂସ ବେପାରୀ। ମାଲ ଖଟେଇ ତୋ ଭଳିଆ ଚିଡ଼ିଆ ମାନଙ୍କୁ ହାତ ମୁଠାକୁ ଆଣି ଚଢା ଦାମରେ ବେଶ୍ୟାଳୟରେ ବିକ୍ରି କରିବାଟା ମୋ କାମ। ତା ଛଡା ତୋ ଫିଗରଟା ଯେମିତି ହେଇଛି, ଆଜିକାଲି ଯୋଉ ବଡ ବଡ କନଷ୍ଟ୍ରକ୍ସନ ବିଜନେସ, ତୁ ତ ମତେ ବଢିଆ ରେଟ୍ ଦବୁ। ଆବେ ଚାଲ ମୋ ସାଙ୍ଗରେ ଚାଲ।
ପଇସା ପାଇଁ ତମର ଯଦି ଏତେ ଲୋଭ ଥିଲା, ତାହେଲେ ତମ ଭଉଣୀକୁ ନେଇ ସେ ବେଶ୍ୟାଳୟରେ ଛାଡ଼ିଦେଲନି, ମତେ କାହିଁକି ବାହା ହଉଥିଲ?
ହାରାମଜାଦି, ପ୍ରତିଶୋଧ କେବଳ ସେ ଆଦିତ୍ୟ ରାୟର ବର୍ବାଦୀ ପାଇବେ।
ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମ ଭଳି ଗୋଟେ ବିଷଧର ସର୍ପ ସହିତ ମୁଁ କୁଆଡ଼େ ମଧ୍ୟ ଯାଇପାରିବିନି।
ସାପ ହେଲେ ବି ଦଣ୍ଡ କି ଢମଣା ନୁହଁ ବେ। ଓ ହୀରା! ଆବେ ଶୁଣ, ମୁଁ ରଙ୍ଗ କୋଠିକୁ ଯାଉଛି, ସେଠି ରଙ୍ଗିଲା ନାନୀ ମତେ ଅପେକ୍ଷା କରି ବସିଛି। ତୁ ଚୁପଚାପ କବାଟ ଦେଇ ଶୋଇଯା, ଶୋଇଯା ବେ।
ଆଜି ଭଳି ରାତି ତ ବାହାରକୁ ଜମା ବି ଯାଇବନି। ସେ ନର୍କ ଭିତରକୁ ଯିବାକୁ ମୁଁ ତମକୁ ଜମା ଦେବିନି।
ଆବେ ଛାଡ଼, ଛାଡ଼ ମତେ, ଛାଡ଼।
ନାଇଁ, ନାଇଁ।
ପାଖେ ଥିବି ଛାଇ ପରି, ଚାଲୁଥିବି ହାତ ଧରି, ତୋ ଠାରୁ ହସ ପାଇଁ ଲୁହ ପିଇବି, ଯିବି ତୋ ସାଥିରେ ଯିବି, ମରଣ ଆସିଲେ ତୋ ଆଗରେ ଯିବି, ମୋ ଆଗରେ ଯିବି, ଆଗରେ ଯିବି, ମୋ ଆଗରେ ଯିବି।
My God! My God! Don't touch me! ଆବେ ଛୁଇଁବା ତୋ ସାହସ କଲୁ କେମିତି?
ନିଶା, ଆରେ ବାବା, ଆଜି ପରା ଆମ ବାସର ରାତି।
ବାସର ରାତି, ବାସର ରାତି, ବାସର ରାତି। ଶୁଣ, ତୋ ସହିତ ମୋର କଣ୍ଟାକ୍ଟ। ତୁ ମୋ ସ୍ୱାମୀ ନୁହଁ, ତୁ ହଉଛୁ ମୋ ସର୍ଭେଣ୍ଟ।
ମୋ ପ୍ରେମ।
ଜଣେ ଫୁଟପାଥର ମଣିଷ, ଠିକଣା ନଥିବା ଗୋଟେ ଲଫାଫା, ଯାହାର ପ୍ରେମ
ନିଶା, ଫୁଟପାଥର ମଣିଷ କଣ କାହାକୁ ଭଲ ପାଇପାରିବନି, କାହାକୁ ପ୍ରେମ କରିପାରିବନି? ସେ କଣ ଗୋଟେ
ପାଗଳ।
ନିଶା, କଣ ହେଲା?
ଅଙ୍କଲ?
ଆବେ ହାରାମଜାଦା, ତୋର ଏତେ ସାହସ, ଶଳା ମୋ ଝିଅକୁ ଧମକ ଦେଇକି ଖାବୁ? ଆବେ ଶଳା, ମୋ ଝିଅକୁ ଆଖି ଦେଖେଇବୁ? ଦିଟା ତାଡ଼ି ଦେବି ବେ, ତାଡ଼ି ଦେବି।
ସେ ଭିଡିଓଟା ଏବେ ବି ମୋ ପାଖରେ ଅଛି। ଆଉ ତୁ ମୋ କଥାରୁ ଯଦି ଟିକିଏ ଏପଟ ସେପଟ ହଉନା, ତେବେ ମୋ ଠାରୁ ବଡ ବେଇମାନ କିଏ ହବନି।
ଆବେ, ଏଥର ବୁଝିପାରିଲୁ?
ବୁଝିଗଲି ମ୍ୟାଡାମ, ମୁଁ ଠିକ ବୁଝିଗଲି। ଆଉ ଭୁଲି ଯାଇଥିଲି ସେ ପିଲାଦିନ ଆଇମାର କାହାଣୀକୁ। ବୁଢୀ ଅସୁରୁଣୀ ଝିଅଟା ରାଜପୁଅକୁ କିପରି ଗଦ ଶୁଙ୍ଘେଇ ନିଜ କାମନାକୁ ଚରିତାର୍ଥ କରିବାକୁ ଯାଇ ରାତିରେ ମଣିଷ ଆଉ ଦିନରେ ମେଣ୍ଢା କରିଦଉଥିଲା। ମୁଁ ସେ କଥା ଠିକ ବୁଝିଗଲି ମ୍ୟାଡାମ, ମୁଁ ଠିକ ବୁଝିଗଲି।
All stupid!
ଆରେ, ବାହାର ବାହାର
ବାହାରେ।
ବାପା, ବାପା, ତମେ ଦେଖ ବାପା, ତମ ସଂସ୍କାରଟା ଆଜି କେମିତି ଟଙ୍କା ରୋଜଗାର କରିବା ନିଶାରେ ଆଜି ଆଞ୍ଜୁଳା ଆଞ୍ଜୁଳା ଲୁହ କମେଇଛି। ତମେ ମତେ ଅଭିଶାପ ଦିଅ ବାପା। ମରୁଭୂମିର ମୂର୍ଖ ଓଟ ପରି ନିଜ ରକ୍ତକୁ ନିଜେ ପିଇ ଚାଲିଛି। ତମେ ମତେ ଅଭିଶାପ ଦିଅ ବାପା, ମୁଁ ଯେମିତି ଅକାଳରେ ମରିଯାଏ।
ବାହାରି ଯା ମୋ ଘରୁ, ମୁଁ ତ ମୁହଁ ଦେଖିବା ପାଇଁ ଚାହେଁ ନା। ନା, ବାହାରି ଯା। ଆରେ ମୁଁ ବାପା ବାପା ହେଇ ମୋ ଝିଅର ବାହାଘର ଦେଖିପାରିଲିନି, ତାର କନ୍ୟାଦାନ କରିପାରିଲିନି, ଆଉ କଣ ନା କହୁଛୁ ଝିଅ ବାହାଘର ଭୋଜିଟା ଖାଇଦିଅ।
କାହିଁ ଖାଇଥିଲେ ପାଟି କରୁଛ? ବାପା, ରାତି ବହୁତ ହେଲାଣି, ଯାଅ ଯାଅ ଯାଅ, ଦି ଗୁଣ୍ଡା ଖାଇଦେଇ ଶୋଇବ ଯାଅ, ନହେଲେ ବିପିଟା ହାଇ ହେଇଯିବ।
ଆରେ ଏଇ ଆଖିରେ ଆଉ ନିଦ ଅଛି? ସବୁ ନିଦ ତ ତୁ ଛଡେଇ ନେଇଛୁ ରେ କୁଳାଙ୍ଗାର। ହଁ, ସବୁ ନିଦ ତ ତୁ ଛଡେଇ ନେଇଛୁ।
ଶୁଣ ବାପା, ତମେ କେତେ କହିଲେ ବି ମୀରାକୁ ମୁଁ ଯୋଉଠି ବାହା ଦେଇଛି ତା ଠିକଣା ତମେ ପାଇପାରିବନି କି ପଶି ପାରିବନି।
ଆରେ ସେ ବେଇମାନ ହରାମଜାଦା ଘରେ ନା ମୁଁ ଯିବା ପାଇଁ ଚାହେଁ, ନା ସେଠି ପଶିବା ପାଇଁ ଚାହେଁ। ଆଉ ଶୁଣ, ଗୋଟିଏ କଥା ମନେ ରଖ, ଯେତେ ଶୀଘ୍ର ପାରୁଛୁ ମୋ ଝିଅକୁ ମୋ ପାଖକୁ ଆଣିଦେ, ମୁଁ ତାକୁ ମାରିଦେଲି। ନା ନା, ମୁଁ ମାରିବି ନା ନା। ହଁ, ମତେ ଲାଗୁଛି ମୁଁ ସ୍ୱପ୍ନ ଦେଖୁଛି। ହଁ, ମୁଁ ସ୍ୱପ୍ନ ଦେଖୁଛି, ମୁଁ ସ୍ୱପ୍ନ ଦେଖୁଛି। ଆରେ, ମୁଁ ଚନ୍ଦ୍ରକୁ ମାରିଲି। ନା ନା, ସତରେ ସତରେ ମୁଁ ସ୍ୱପ୍ନ ଦେଖୁଥିଲି, ସ୍ୱପ୍ନ ଦେଖୁଥିଲି। ତମେ ସ୍ୱର୍ଗରୁ ଥାଇ ଦେଖ ଲକ୍ଷ୍ମୀ, ତମ ଅଭିଶାପରେ ଏ ଆଦିତ୍ୟ ରାୟ ଆଜି ଜଳି ପଡି ପାଉଁଶ ହେଇଯାଇଛି। ହଁ, ଜଳି ପଡି ପାଉଁଶ ହେଇଯାଇଛି। ଏ ସପନ ତମେ ଯୋଉ ଦେଖିଲି, ସବୁ ଭସି ଯାଇଛି। ମୁଁ ଯୋଉ ସପନ ଦେଖିଥିଲି, ସେ ସ୍ୱପ୍ନ ମଧ୍ୟ ବିଲୁପ୍ତ ହେଇଯାଇଛି। ହଁ, ଅଧା ରହିଗଲା ସପନ ମୋର।
ମିଳି ଆସେ ପୁଣି ଏମିତି ବେଳ, ବାଟ ତ ଅନ୍ଧାର ନିଶି ମିଳିନି ସକାଳ। ମିଳି ମିଳି ଆସେ ପୁଣି ଏମିତି ବେଳ, ବାଟ ତ ଅନ୍ଧାର ନିଶି ମିଳିନି ସକାଳ। ସପନ ଭାଗି ହୁଏ ଚୂର୍ଣ୍ଣ, ଏ ହିଆଏ ଆଶା ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ।
ଏ ସାଥୀ, ତମର କଣ ଗୋଟାଏ କଥା ମନେ ପଡେନି? ସବୁବେଳେ ମୋ ଗୋଟାଏ କଥା ମତେ ମନେ ପଡୁଛି। ବହୁତ କଷ୍ଟ ହଉଛି ସାଥୀ, ବହୁତ କଷ୍ଟ ହଉଛି।
ଭଜକି ରାମ ନାମରେ କୁମର, ଭଜକି ରାମ ନାମ, ଭଜି ନ ପାରିଲେ ପୁଣ ଜଙ୍ଗରେ, ବାନ୍ଧିଲ କାଳ ଜମରେ।
ହେ ସାଥୀ, ତମେ ଦେଖିପାରୁଛ ସାଥୀ, ଏ ସମୟଟା କେମିତି ଆମ ସହିତ ଉପହାସ କରୁଛି, ଭାଗ୍ୟଟା କେମିତି ବିଦ୍ରୋହ କରୁଛି, ଏ ଭାଗ୍ୟଟା କେମିତି ଆମ ସହିତ ବଗାଳି ସାଥୀ। ହାରିଗଲି ସାଥୀ, ହାରିଗଲି। ଏ ଜୀବନ ଯୁଦ୍ଧ ଭିତରେ ମୁଁ ସମ୍ପୂର୍ଣ୍ଣ ହାରିଗଲି ସାଥୀ, ସମ୍ପୂର୍ଣ୍ଣ ହାରିଗଲି।
ତମେ କାନ୍ଦୁଛ? ଜୀବନ ପଥର ଅଙ୍କା ବଙ୍କା ଉଠାଣି ଗଡ଼ାଣି ରାସ୍ତାକୁ ଅତିକ୍ରମ କରିବାକୁ ହେଲେ ଠିକ ଏମିତି ଲହୁଲୁହାଣ ହବାକୁ ପଡିଥାଏ। ହେଲେ ସେସବୁ କଥା କଣ ତମକୁ ବୁଝେଇବାକୁ ପଡିବ?
ଏ ସାଥୀ, ଆରେ ତମେ ଯାହା କହିଲେ ବି ତମ ଆଖି ପରା କହୁଛି, ତମେ ପରା କାନ୍ଦୁଛ।
କିଏ କହିଲା ମୁଁ କାନ୍ଦୁଛି ବୋଲି? ନାଇଁ ତ, ମୁଁ ତ କାନ୍ଦୁନି। ଏ ସଂସାର କଳାପଟାର ମିଶାଣ ଫେଡ଼ାଣ ହରଣ ଗୁଣନ ଗଣିତ କଷି କଷି ମୁଁ ପରା ତମକୁ ପାଇଛି। ହେଲେ ତମେ ଏତେ ସ୍ୱାର୍ଥପର, ଏତେ କପଟିଆ, ଏ ସଂସାରର ସବୁ ଦୁଃଖର ବିଷକୁ ତମେ ନୀଳକାଠ ପରି ଏକା ଏକା ପିଇ ଯାଉଛ। କୁହ, ଜବାବ ଦିଅ, ଜବାବ ଦିଅ, ମତେ ଜବାବ ଦିଅ।
ମତେ ଏତେ ଦିନ ବଞ୍ଚେଇ ରଖିନଥାନ୍ତେ ରେ ବିବେକ। ଆଉ ଆମ ସଂସ୍କାରଟା ସିଏ ଏତେ ତଳକୁ ଖସିଯିବ, ଏ କଥା ମୁଁ ଜାଣିନଥିଲି ରେ ବିବେକ। ହେଲେ ହଁ, ଏ ବାପା ଭାଇକି ଭୁଲିଯିବନି କାହିଁକି? ଏମଏଲଏ ଝିଅକୁ ବାହା ହେଇଛି ତ।
କାହିଁ, ତମର କଣ ଈର୍ଷା ହଉଛି କି? ଓ, ତମେ ଭାବିଥିଲ ବୋଧେ ମୁଁ ତମକୁ ଗୁଆ ହଳଦୀ ଦେଇ ନିମନ୍ତ୍ରଣ କରିଥାନ୍ତି।
ଏ ସଂସ୍କାର, ନା ତୁ ବାପାକୁ ମିଛ କହୁଛୁ?
ହଁ ହଁ, ମୁଁ ଠିକ କହୁଛି। ଆଉ ତମକୁ ବି କହୁଛି ଶୁଣ, ତମେ ଦୁଇ ଜଣ ଯୋଉ ପ୍ଲାନ୍ କରି ଏ ଘରୁ ସମସ୍ତଙ୍କୁ ବିଦା କରି ଶେଷରେ ଏ ଘର ଢିଅକୁ ନିଜ ନାଁରେ କରିବା ପାଇଁ ଚାହୁଁଛ, ମୁଁ ତାହା କେବେ ବି କରିଦେବିନି।
ସଂସ୍କାର, ଏ ସଂସ୍କାର, କଣ ପାଗଳ ପରି ଏମିତି କଥା ହଉଛ?
ହଁ ହଁ ହଁ, ମୁଁ ପାଗଳ ହେଇଯାଇଛି। ତମେ ସମସ୍ତେ ମିଶି ମତେ ପାଗଳ ସାଜି ଦେଇଛ, ପାଗଳ।
ଏ, ତାହେଲେ ମୁଁ କହିବି ଏ ଘର ଢିଅ ଉପରେ ତୋର ନଜର ପଡ଼ିଛି।
ଏ ଘରେ କଣ ମୋର ଭାଗ ନାହିଁ?
ନା,
ତାହେଲେ ଠିକ ଅଛି, ତମ ସହିତ ମୋର କୋର୍ଟରେ ଦେଖା ହବ।
ନାହିଁ।
ଆରେ ଦେବତା ଉପରକୁ ହାତ ଉଠା, ତୋର ଅମଙ୍ଗଳ ହବ ରେ, ଅମଙ୍ଗଳ ହବ।
ଓ, ଚୁପ୍ କର, ବାହାରି ଯାଅ, ବାହାରି ଯାଅ ଏ ଘରୁ। ତମ ମୁହଁ ଦେଖିବାକୁ ମୁଁ ଚାହେଁ ନା, ବାହାରି ଯାଅ କହୁଛି। ପଚାର, ତମ ତୃତୀୟ ପୁଅକୁ ପଚାର, ତମ ଅପରେସନ ପାଇଁ ଦେଇଥିବା ସେ ଲକ୍ଷେ ଟଙ୍କା କୋଉଠୁ ଆଣିଲେ?
ଏ ସଂସ୍କାର,
ସେ ଲକ୍ଷେ ଟଙ୍କା ନାନା ଅଙ୍କଲଙ୍କ ଠାରୁ ଏ ଘରଟି ବନ୍ଧା ରଖି ଆଣିଛନ୍ତି।
ଏ ବିବେକ, ରେ ବିବେକ, ଏ ତୁ ମୋ ସାଙ୍ଗରେ ବେଇମାନି କଲୁ?
କି ଯାଉଛି ବାବା, କି ଯାଉଛି?
ଏ ତୁ ବେଇମାନି କରୁ? ଆରେ ଚୁପ୍!
ତାଙ୍କୁ ଛାଡ଼ିଦିଅ ବାପା, ତାଙ୍କୁ ଛାଡ଼ିଦିଅ, ତାଙ୍କୁ ମୁଁ ଆପଣଙ୍କ
ମାଇ ଫୁଟ୍! ଏଇଟା ଶ୍ୱଶୁର ଘର ନା ଗୋଟେ ଚିଡ଼ିଆଖାନା? ଏମିତି ଗୋଟେ ନାସ୍ତି ପରିବେଶ ମୁଁ ଜମାରୁ ଚଳିପାରିବିନି।
ନିଶା,
ଆରେ ଶୁଣ, ତମେ ହଉଛ ମୋ ଘରର ଚାକର। ଚାକର ହିସାବରେ ରହିବାକୁ ଚେଷ୍ଟା କର, ସ୍ୱାମୀ ହେବାକୁ ଚେଷ୍ଟା କରେ ମୁଁ ତମକୁ ମାଡ଼ ମାରି ତମ ମୁହଁ ବନ୍ଦ କରିଦେବି। ଆଉ ଶୁଣ, ମତେ ବେଡରୁମ୍ ଦେଖ, ମୁଁ ରେଷ୍ଟ କରିବି। ଆଉ ଶୁଣ, ମୋ ପାଇଁ ଟିକେ ଗରମ ପାଣି କରିଦିଅ, କାହିଁକି ନା ମୁଁ ମୋ ଗୋଡ଼ ଧୋଇ।
ନାଇଁ ନିଶା, ତମେ ଏଇଠି ଛିଡ଼ା ହୁଅ, ବନ୍ଦାଣ ଥାଳିଟା ଧରି ମୁଁ ଘର ଭିତରକୁ ଆସୁଛି। ଏଇଠି ବନ୍ଦାଣ ସାରି ତମକୁ ଘର ଭିତରକୁ ନେଇଯିବି, ନହେଲେ ଆମ ଘରର ଅମଙ୍ଗଳ ହବ।
ମାଇ ଫୁଟ୍! ଏ ବୁଢ଼ା, ଆରେ ଚୁପ୍!
ନିଶା,
ତୁ ହେଲୁ ମୋର ଚାକର, ଆରେ ତୁ ହେଲୁ ମୋର କୁକୁର। ଆଉ ଶୁଣ, ଏଇଠି ପଡ଼ିଲା ମୋ କୁକୁର ଯେମିତି କାମୁଡ଼ି କାମୁଡ଼ି ଆସେ, ଠିକ ସେମିତି ମୋ ପଛେ ପଛେ ଆସ। ଆରେ ଚାଲିଛୁ କୁଆଡ଼େ? ମୁଁ ମାନେ ଆରେ ଉଠା କହୁଛି।
କରିବାର ଫଳ ମୁଁ ଆଜି ପାଇଗଲି ରେ।
ଏ ପିଲାଦିନେ ଆଙ୍ଗୁଳି ଧରି ବାଟ ଚଲା ଶିଖଉଥିବା ଏ ବାପଟା ପୁଅ ବଡ ହେଲେ ତାକୁ ଆଙ୍ଗୁଳି ଦେଖାଇ କଥା କହିଲେ ତାକୁ ଏମିତି ଫଳ ମିଳିଥାଏ। ହଁ, ତାକୁ ଏମିତି ଫଳ ମିଳିଥାଏ।